କାମୁଡ଼ି ଦିଆଯାଉଛେ ମତେ।
ଇ ଭିଡିଓଟା ଘୁରି ବୁଲୁଛେ ମୋବାଇଲ ଟୁ ମୋବାଇଲ।
କଲେ କଲଥା କଥା ନାଇଁ ଲାଗ।
ସେମାନଙ୍କର ସାହସକେ ମାନବାରେ ପଡବା।
ମା ଏ ଦିନେଶ, ଦିନେଶ ବୋଲସି ନାନୁ ଫସଲା।
ଆଖି ସାମ୍ନାରେ ମୃତ୍ୟୁ, ତଥାପି ସେମାନେ ସାହସ କରି ଏ ଭିଡିଓଟା ବନେଇଛନ୍।
ଫସଲା ଓ ଦେଖି ପକାଲେ ଆମକୁ।
ଘଟଣାଟା ହଉଛେ ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ଅଞ୍ଚଳର ପାଏକପଡ଼ାର। ଜଙ୍ଗଲୀ ହାତୀ ସାମ୍ନାତି ପଡ଼ିଯାଇଛନ୍ ଗାଁର କିଛି ପିଲା, ଆଉ ସେମାନେ ଗଛ ଚଢି ଯାଇଛନ୍।
ଆସବୁ କୋ ଖେତ କୋ ଏ ନାନୁ ଖେଦ କୋ ଖେଦ କୋ ହଲାନି ହଲାନି। ମୁଡ଼ିଆ ମାରଲେ ମହା ମୁସ୍କିଲ ହବା ଗଛ କି। ଦିନେଶ ନାନୁ, ଏ ନାନୁ ରାଗେ ଆଉଛନ୍ ଢଙ୍ଗା ଢଙ୍ଗି ନାଇଁ କରତ ତ। ଜୟ ମା ଲକ୍ଷ୍ମୀ।
କରେକ୍ଟ, ଏକଦମ ସତ କଥା କହିଲୁ। ହାତୀଟା ଲକ୍ଷ୍ମୀ ଆନ୍। ହାତୀ ଯାହାକେ ମାରିଦେସି, ସେ ଲୋକ ମରିଗଲା ଲୋକର ଘରକେ ସରକାର 4 ଲାଖ ଟଙ୍କା ଦେସନ୍ କ୍ଷତିପୂରଣ ବାବଦରେ। ଜଙ୍ଗଲୀ ହାତୀ ଭୟଙ୍କର ହେ। ତମେ ସେନେ ଫସିଗଲ ଆଉ ଗଛ ଉପରୁ ରହିକିରି ଏନ୍ତା ଭିଡିଓ ବନେଇଛ, ସେଟା ମୁଇଁ ନାଇଁ ଜାନି। କିନ୍ତୁ ପ୍ରକୃତରେ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛି, ଜଙ୍ଗଲୀ ହାତୀମାନଙ୍କର ପାଖକେ ଯିବା ଲାଗି ଚେଷ୍ଟା ନାଇଁ କରୁନ୍ ବା ସେମାନଙ୍କୁ ଡିଷ୍ଟର୍ବ ନାଇଁ କରୁନ୍ କିମ୍ବା ତାଙ୍କର ଫଟୋ ଉଠେଇକି ତାଙ୍କୁ ଭୟଭୀତ ନାଇଁ କରୁନ୍। ସେମାନେ ବ୍ୟଗ୍ର ହେଇକିରି ହିଂସ୍ର ହେଇଯାଏ। ଯେନ୍ମାନେ ଏଇ ଭିଡିଓ ବନେଇଛନ୍, ସେମାନେ ନିଶ୍ଚିତ ଭାବେ ତାଙ୍କର ସାହସିକତାର ପରିଚୟ ଦେଇଛନ୍। କିନ୍ତୁ ଏଇ ଟାଇପ୍ର ଭିଡିଓ ବନାବାରଟା ନିଶ୍ଚିତ ଭାବେ ଗୋଟେ ପ୍ରକାର ଆତ୍ମଘାତୀ କାର୍ଯ୍ୟ ବି ଏ। ଯଦି ଅକସ୍ମାତ ସେ ହାତୀମାନେ ଜାଣି ପକେଇଥାନ୍ତେ ମାନେ ଗଛ ଉପରେ ଅଛନ୍ ବୋଲି, ତାହେଲେ ସେମାନେ ଜଙ୍ଗଲ ଭିତରେ କୁଦେଇ କୁଦେଇ ମାରିତେ। ସେଥିର୍ଲାଗି ସମସ୍ତଙ୍କୁ ମୋର ଅନୁରୋଧ ଯେ ଜଙ୍ଗଲୀ ଜୀବମାନଙ୍କର ସାଙ୍ଗେ ନାଇଁ ଲାଗୁ। ଏ ପ୍ରକାର ସାହସିକତା ନିଜର ଆତ୍ମହତ୍ୟା ସାଙ୍ଗେ ସମାନ।